ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ମାଙ୍କ ପାଦ ପଦ୍ମରେ ଏକ ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। ମା ମଧୁମୟୀ ସବୁ ମଧୁମୟ ତୋର, ସବୁ ମଧୁମୟ ତୋର, ମଧୁମୟୀ ସବୁ ମଧୁମୟ ତୋର, ସବୁ ମଧୁମୟ ତୋର। ମା ନାମ ତୋର ସବୁଠୁ ମଧୁର, ମା ନାମ ତୋର ସବୁଠୁ ମଧୁର, ତୁଳନା କି ଅଛି ତାର, ସବୁ ମଧୁମୟ ତୋର, ସବୁ ମଧୁମୟ ତୋର। ରୂପ ତ ମଧୁର, ଶୋଭା ତ ମଧୁର, ମଧୁର ତ ଆଖି ଦୁଇ, ରୂପ ତ ମଧୁର, ଶୋଭା ତ ମଧୁର, ମଧୁର ତ ଆଖି ଦୁଇ, ଯେତେ ଦେଖିଲେ ବି ମନ ଚାହୁଁଥାଏ, ଯେତେ ଦେଖିଲେ ବି ମନ ଚାହୁଁଥାଏ, ଆହୁରି ଦେଖିବା ପାଇଁ, ସବୁ ମଧୁମୟ ତୋର, ସବୁ ମଧୁମୟ ତୋର, ମଧୁମୟୀ ସବୁ ମଧୁମୟ ତୋର, ସବୁ ମଧୁମୟ ତୋର। ହସ ତ ମଧୁର, ବେଶ ତ ମଧୁର, ମଧୁର ତ ଦୁଇ ପାଦ, ହସ ତ ମଧୁର, ବେଶ ତ ମଧୁର, ମଧୁର ତ ଦୁଇ ପାଦ, ଆହୁରି ମଧୁର ତୋ ଆଶିଷ ଫୁଲ, ଆହୁରି ମଧୁର ତୋ ଆଶିଷ ଫୁଲ, ତୋ ତୁଳସୀ ପରସାଦ, ସବୁ ମଧୁମୟ ତୋର, ସବୁ ମଧୁମୟ ତୋର, ମଧୁମୟୀ ସବୁ ମଧୁମୟ ତୋର, ସବୁ ମଧୁମୟ ତୋର। ମଧୁର ତ ଲେଖା, ମଧୁର ତ ରେଖା, ମଧୁର ଆହାତ ବାଣୀ, ମଧୁର ତ ଲେଖା, ମଧୁର ତ ରେଖା, ମଧୁର ଆହାତ ବାଣୀ, ଆହୁରି ମଧୁର ତୋ ସଙ୍ଗୀତ ସୁଧା, ଆହୁରି ମଧୁର ତୋ ସଙ୍ଗୀତ ସୁଧା, ଚିତ୍ତ ହୋଇ ଯାଏ ଟାଣି, ସବୁ ମଧୁମୟ ତୋର, ସବୁ ମଧୁମୟ ତୋର, ମଧୁମୟୀ ସବୁ ମଧୁମୟ ତୋର, ସବୁ ମଧୁମୟ ତୋର। ମଧୁର ତ ଇଚ୍ଛା, ମଧୁର ତ ଯୋଗ, ମଧୁର ସାଧନା ତୋର। ମଧୁର ତ ଇଚ୍ଛା, ମଧୁର ତ ଯୋଗ, ମଧୁର ସାଧନା ତୋର। ତୋ ପ୍ରେମ ମାଧୁରୀ ମଧୁମୟ ହେଉ, ତୋ ପ୍ରେମ ମାଧୁରୀ ମଧୁମୟ ହେଉ, ଏ ସାରା ଜୀବନ ମୋର। ସବୁ ମଧୁମୟ ତୋର, ସବୁ ମଧୁମୟ ତୋର। ମଧୁମୟୀ ସବୁ ମଧୁମୟ ତୋର, ସବୁ ମଧୁମୟ ତୋର। ମା ନାମ ତୋର ସବୁଠୁ ମଧୁର, ମା ନାମ ତୋର ସବୁଠୁ ମଧୁର, ତୁଳନା କି ଅଛି ତାର? ସବୁ ମଧୁମୟ ତୋର, ସବୁ ମଧୁମୟ ତୋର। ମଧୁମୟୀ ସବୁ ମଧୁମୟ ତୋର, ସବୁ ମଧୁମୟ ତୋର, ସବୁ ମଧୁମୟ ତୋର, ସବୁ ମଧୁମୟ ତୋର। ମା।
ସବୁ ମଧୁମୟ ତୋର। ସୁନ୍ଦର ନିବେଦନ ଅପା, ଧନ୍ୟବାଦ। ମୁଁ ଏଠି କହି ରଖୁଛି, ଏ ଗୀତ ପ୍ରଥମେ ଅଲ ଇଣ୍ଡିଆ ରେଡିଓରେ ପ୍ରସାରିତ ହେଇଥିଲା। ଆମେ ଏହାକୁ ଶୁଣିବାର ସୌଭାଗ୍ୟ ପାଇଥିଲୁ ଭଗବାନ ନାୟକ ବର୍ମାଙ୍କ ପାଇଁ। ସେ ଭାଇ ଯେହେତୁ ଥିଲେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର, ସବୁ ମଧୁମୟ ତୋର ଏ ଗୀତ, ତା ସାଙ୍ଗକୁ ଅନ୍ଧାର ଘେରା ମୁକୁଟିରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ, ଏ ଗୀତ ମଧ୍ୟ ଭଗବାନ ନାୟକ ବର୍ମାଙ୍କ ଲେଖା। ତେବେ ଧନ୍ୟବାଦ ଅପା। ଆଜି ଆମର ଆଲୋଚନାର ପର୍ବ ଅଛି ଅତି ମାନସର ବାସ୍ତବତା। ଭାଇ ମଧ୍ୟ ଉପସ୍ଥିତ ହେଲେଣି। ତେବେ ଶ୍ରୀ ଅରବିନ୍ଦଙ୍କର ଯେତିକି ବି ଗ୍ରନ୍ଥ ରହିଛି, ସେସବୁ ଯଦିଓ ଅତିମାନସ ତତ୍ତ୍ୱର ମାନସିକ ଅଭିବ୍ୟକ୍ତି, ତଥାପି ସେସବୁ ଗୋଟିଏ ମଣ୍ଡଳୀୟ ଦର୍ଶନର ବ୍ୟବହାରିକ ଉଦାହରଣ। ଯେମିତି ଆମେ ଶକ୍ତିହୀନ, ତାର କାରଣ ହେଉଛି ଆମେ ଦେଖିପାରୁନୁ। ସମୁଦାୟ ଭାବରେ ଦେଖିପାରିବାର ଅର୍ଥ ହେଉଛି ଶକ୍ତି ଲାଭ କରିବା। କିନ୍ତୁ ଅତିମାନସ ଶକ୍ତି ଆମର ତର୍କ ବୁଦ୍ଧି ବା ନୈତିକତାକୁ ମାନିନିଏ ନାହିଁ। ଏହା ସ୍ଥାନ ଓ କାଳର ଅତି ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖିନିଏ। ଏହା ଭଲକୁ ରକ୍ଷା କରିବା ନିମିତ୍ତ ମନ୍ଦକୁ କାଟି ପକାଏ ନା। ଏହା ଅଲୌକିକ ଘଟଣା ମଧ୍ୟରେ କ୍ରିୟା ମଧ୍ୟ କରେ ନା। ଅସତ ମଧ୍ୟରେ ଥିବା ସତକୁ ଏହା ଉଦ୍ଧାର କରେ। ବସ୍ତୁର ଅନ୍ଧକାରଚ୍ଛନ୍ନ ଅର୍ଦ୍ଧେକ ପାର୍ଶ୍ୱ ପ୍ରତି ସେ ନିଜର ଆଲୋକ ଓ ଶକ୍ତି ପ୍ରୟୋଗ କରେ, ଯେପରି ସେମାନେ ସେମାନଙ୍କର ଆଲୋକିତ ପ୍ରତିଲିପିକୁ ଗ୍ରହଣ କରିପାରିବେ। ତେବେ ଆଜିର ଆଲୋଚନା ଅତିମାନସର ବାସ୍ତବତା। ମୁଁ ଏ ସମ୍ପର୍କରେ ଆମ ପାଖରେ ଅତି ପ୍ରିୟ, ଓଡ଼ିଶାର ମାତୃପ୍ରେମୀଙ୍କ ପାଖରେ ଅତି ପରିଚିତ ଭବେଶ ଭାଇ, ଭବେଶ ଭାଇଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ଆଲୋଚନା ଆରମ୍ଭ କରନ୍ତୁ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଆଲୋଚନା ଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମକୁ ସଞ୍ଚାଳିତ କରୁଛନ୍ତି ବିଧାନ ଭାଇ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ନମିତା ଅପା, ତୃପ୍ତି ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ। ଏଇ ଅତିମାନସର ବାସ୍ତବତା ସମ୍ପର୍କରେ ଆମେ ମଝିରେ ମଝିରେ ଅଥଚ ଧାରାବାହିକ ଭାବରେ କିଛି ବିଷୟକୁ ଆପଣଙ୍କ ଆଗରେ ରଖିବାର ପ୍ରୟାସ କରୁଛନ୍ତି। ମଣିଷ ପାଇଁ ଅତିମାନସଟି ବାସ୍ତବତାରେ ପରିଣତ ହେବ ସେତେବେଳେ ଯେତେବେଳେ ମଣିଷ ଅହଙ୍କାର ରୁ ମୁକ୍ତ ହେବ। କ୍ଷୁଦ୍ରତା ର ଅନ୍ୟ ନାମ ହେଉଛି ଅହଙ୍କାର, ଅଜ୍ଞାନତାର ଅନ୍ୟ ନାମ ହେଉଛି ଅହଙ୍କାର, ଅନ୍ଧକାରର ଅନ୍ୟ ନାମ ହେଉଛି ଅହଂ। ତେଣୁ ଯୋଉଠି ଅନ୍ଧକାର ରହିବ ସେଠି ଆଲୋକର ପ୍ରବେଶ ହବ ନାହିଁ, ବା ଆଲୋକ ପ୍ରବେଶ ହେଲେ ଅନ୍ଧକାର ଦୂର ହେବ। ପୁଣି ଏଇ ଅଜ୍ଞାନ ଅନ୍ଧକାର ଦୂର ହବାର ଗୋଟିଏ ମାର୍ଗ ଖୁବ ଭାବରେ ପ୍ରସ୍ତୁତ ହେଇଛି, ସେଇଟା ହଉଛି ରୂପାନ୍ତର। ରୂପାନ୍ତର ହେଲେ ହିଁ ଏଇ ଯୋଉ ଅଜ୍ଞାନତା ରୂପୀ ଛଦ୍ମବେଶ ରହିଛି ଅହଂ ନାମକ, ତା ଖସି ପଡିବ ଏବଂ ଗୋଟେ ବଡ କମ୍ପ୍ରେହେନ୍ସିଭନେସ୍, ଗୋଟେ ବ୍ୟାପକତା, ଗୋଟେ ବିସ୍ତୀର୍ଣ୍ଣତା, ଗୋଟେ ଗଭୀରତା, ଏକ ଉଦାତ୍ତତା ଆଲୋକ ରୂପରେ, ଜ୍ୟୋତି ରୂପରେ ଆସିବ। ଅତିମାନସ ପ୍ରକାଶର ସବୁଠାରୁ ବଡ ବାଧାଟି ରହିଛି ମଣିଷର ମନ ପାଖରେ। ତେଣୁ ମନକୁ ରୂପାନ୍ତର କରିବା ପାଇଁ ସବୁବେଳେ ଏଇ ପୂର୍ଣ୍ଣାଙ୍ଗ ଯୋଗରେ ଗୁରୁତ୍ୱ ଦିଆଯାଇଛି। ଯଦି ମନର ରୂପାନ୍ତରଟି କିଛି ମାତ୍ରାରେ ହେଇପାରେ, ତାହେଲେ ପ୍ରାଣର ରୂପାନ୍ତରଟି ଏତେ କଠିନ ହେବ ନାହିଁ। ବେଳେବେଳେ ଏଇ ରୂପାନ୍ତର କାର୍ଯ୍ୟଟି ଏକା ସାଙ୍ଗରେ ବି ଚାଲିପାରିବ। ବର୍ତ୍ତମାନ ଯଦି ଦେଖିବା, ଆମମାନଙ୍କର ପ୍ରାଣ ଖୁବ ଭାବରେ ଏଇ ସଙ୍କଟ ଭିତରେ ଅଛି, ଯାହାକୁ ରୂପାନ୍ତରଟି ବେଶୀ ଆବଶ୍ୟକ। ଅନେକ ଜିଦ୍ ରହିଛି ଆମ ଭିତରେ, ଗର୍ବ ରହିଛି, କ୍ରୋଧ ରହିଛି, ଭୟ ରହିଛି, ଅନେକ ପ୍ରକାର ଆବେଗ ସବୁ ରହିଛି, ଏଗୁଡ଼ିକ ପରିପୂର୍ଣ୍ଣ ହେଇଛି ଆମ ପ୍ରାଣରେ। ତେଣୁ ପ୍ରାଣକୁ ଗୋଟେ ଅରମା ଅନେକ ବର୍ଷ ଧରି କେହି ପ୍ରବେଶ କରିନଥିବା ଏକ ଜଙ୍ଗଲ ବୋଲି କହେ, ଯୋଉ ଜଙ୍ଗଲରେ ଅନେକ ଭୟଙ୍କର ସାପ ବି ରହିଛନ୍ତି। ସେ ସାପ ଗୁଡ଼ିକ ହେଲେ ସବୁ ଇମୋସନର, ଆଉ ଯୋଉ ବାଘ ଭାଲୁ ଭଳି ଯୋଉ ହିଂସ୍ର ପ୍ରାଣୀ ସବୁ ରହିଛନ୍ତି, ସେମାନେ ସବୁ କାମ କ୍ରୋଧ ଭଳି ଭୀଷଣ। ତେଣୁ ଯଦି ରୂପାନ୍ତର ହୁଏ, ତାହେଲେ ଯେମିତି ସଫା କଲେ ଜଙ୍ଗଲ ସଫା ହେଇଯାଏ, ସେ ଜାଗାରେ ଘର ଦ୍ୱାର ବି ହେଇଯିବ, ତାହେଲେ ସେଠି ରୂପାନ୍ତର କାର୍ଯ୍ୟ ହେଲେ ଅନେକ କଥା ସୁଧୁରି ଯିବ। ଆଚରଣରେ ମଧ୍ୟ, ବ୍ୟବହାରରେ ମଧ୍ୟ ପରିବର୍ତ୍ତନ। ଯଦି ରୂପାନ୍ତର ହୁଏ, ତାହେଲେ ସେଇ ପ୍ରାଣ, ସେଇ ମନ, ସେଇ ଶରୀର ମଣିଷମାନଙ୍କ ଗହଣରେ ରହିକି ମଧ୍ୟ କୌଣସି ମୋହ ଭିତରେ ଜଡ଼ିତ ହୁଏ ନାହିଁ ବା ଅଜ୍ଞାନାଚ୍ଛନ୍ନ ହୁଏ ନାହିଁ, ଆଲୋକିତ ହୋଇ ରହେ।
ଆଜିର ପ୍ରାଣ ଯୋଉ ପ୍ରକାର ସ୍ପର୍ଦ୍ଧା ଭିତରେ ରହିଛି, ଗର୍ବ ଭିତରେ ରହିଛି, ଆଜିର ପ୍ରାଣ ଯୋଉଭଳି ଭାବରେ ଆସ୍ଫାଳନ ଦେଖାଏ, ଆଜିର ପ୍ରାଣ ଯୋଉଭଳି ଅହଙ୍ଗତ, ସେଭଳି ଜୋରଟି ଆଉ ରହେ ନାହିଁ। ପ୍ରାଣ ସାବଲୀଳ ହୁଏ, ପ୍ରାଣ ଉଦାତ୍ତ ହୁଏ, ପ୍ରାଣ ସ୍ନିଗ୍ଧ ହୁଏ, ପ୍ରାଣ କରୁଣାବନ୍ତ ହୁଏ। ଏବଂ ଏଇଭଳି ମନ ପ୍ରାଣର ରୂପାନ୍ତର କ୍ରିୟା ପରେ ଆମେ ଶରୀର ରୂପାନ୍ତର କଥା ଚିନ୍ତା କରିପାରିବା। ଶରୀରର ରୂପାନ୍ତରଟି ସବୁଠାରୁ କଠିନ ଏବଂ ସେଇଟା ସବା ଶେଷରେ ହୁଏ। ଆମେ ଶରୀର ରୂପାନ୍ତର ସମ୍ପର୍କରେ ମଧ୍ୟ କେତୋଟି ଲେଖା ମାଙ୍କର ପଢିଥିଲେ ଏବଂ ରୂପାନ୍ତରର ସବୁଠାରୁ ଯୋଉଟା ଯାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ତାହା ହେଉଛି ଏଇ ଶାରୀରିକ ରୂପାନ୍ତର। ମଣିଷ ଆଜିର ଯଦି ଯୋଗକୁ ମିଶେଇବା, ପୂର୍ଣ୍ଣାଙ୍ଗ ଯୋଗ ସହିତ ବି ଯଦି ମିଶେଇବା, ଆଜି ହଜାର ହଜାର ବର୍ଷର ମଣିଷର ଅସ୍ତିତ୍ୱ କାଳ ଭିତରେ ସେ କେତେ କେତେ ପ୍ରକାର ସାଧନା ଭିତରେ ଯାଇଛି। ଅଧିକାଂଶ ସାଧନା ଦେହଗତ, ଅଧିକାଂଶ ସାଧନା ଦେହକୁ ନିବିଷ୍ଟ କରି କରାଯାଉଛି ଏବଂ ଯଦି ଦେହର ସ୍ୱଚ୍ଛନ୍ଦତାରେ ବ୍ୟତିକ୍ରମ ହୁଏ, ଦେହ ଯଦି କିଛି ବାଟରେ ଗୋଟିଏ ବ୍ୟବସ୍ଥା, ଏଇ ଯୋଗର ବ୍ୟବସ୍ଥା ମଧ୍ୟରେ ପ୍ରବେଶ କରେ, ତାହେଲେ ମନ ପ୍ରାଣ ସମସ୍ତେ ବି ସେଇଠି ସେ ଦେହ ପାଖରେ ଠୁଳ ହେଇଯାଆନ୍ତି। ଯେମିତିକି ଆପଣଙ୍କ ଦେହରେ ଯଦି ଗୋଟେ ଛୋଟିଆ ବ୍ରଣ ବି ବାହାରିବ, ଯଦି ସେଟା କଷ୍ଟ ଦବ, ତାହେଲେ ଦେଖିବେ ମନ ବି ଲାଗିବନି ଅନ୍ୟ କୋଉଠି। ଜଣେ ଜଣେ ଲୋକ ମୁହଁ ଶୁଖେଇ ବୁଲୁଥିବେ, ତାକୁ ପଚାରିବେ କଣ ହେଲା, ନା ଦାନ୍ତ ବିନ୍ଧୁଛି। ଆଉ ମନ ତ କୋଉଥିରେ ଲାଗୁନି, ଆଉ ସେଇଠି ହିଁ ମନଟା ରହିଛି। ତ ଶରୀର ଏପରି ଗୋଟେ ଜିନିଷ, ସେ ମନ ପ୍ରାଣ ସବୁ ଗୁଡାକ, ଏପରିକି ପ୍ରାଣ ବି ତାର ଉଦ୍ଦାମତା ଟିକେ ହରେଇ ଦିଏ, ସେ ବି ଭୁଲିଯାଏ ମତେ ବହୁତ କିଛି ହାସଲ କରିବାର ଅଛି। ସିଏ ବି ଚୁପଚାପ କେମିତି ଗୋଟେ ସଂକୁଚିତ ହେଇପଡ଼େ ଦେହର କଷ୍ଟ ପାଖରେ। ତେଣୁ ଏବଂ ଯେତେବେଳେ ଦେହର କଷ୍ଟ ହୁଏ ସେତେବେଳେ ନିଜକୁ ନିର୍ଲିପ୍ତ କରିବା, ନିଜକୁ ନିର୍ଲିପ୍ତ କରିବା ଏବଂ ନିର୍ବିକାର କରିବା ମଧ୍ୟ ଦୁର୍ବୋଧ୍ୟ ସାଧ୍ୟ ହୋଇପଡ଼େ। ହେଲେ ଦେହ ସମ୍ପର୍କରେ ମାଙ୍କର ବିଚାର ଅଲଗା। ମା କହୁଛନ୍ତି ଦୁଃସାଧ୍ୟ ହୋଇପାରେ, କିନ୍ତୁ ଅସାଧ୍ୟ ନୁହେଁ। ଯଦି ଆନ୍ତରିକ ଚେଷ୍ଟା ରହିବ ତାହେଲେ ଶରୀରର ସାଧନା ସମ୍ଭବ। ତେଣୁ ଦେହ ଚେତନାର ପରିବର୍ତ୍ତନ ହବ ଶେଷରେ, ବିଳମ୍ବରେ। ଆଉ ଏଇଟା ଏମିତି ଗୋଟେ ସବୁ ଚେଷ୍ଟା ଗୁଡ଼ିକ ଏଠି ସଫଳ ନ ହେଇପାରେ, କାରଣ ଏଇଟା ଯୁଗ ଯୁଗର ନିଶ୍ଚେତନା ଭିତରେ ରହିଛି। ଯୁଗ ଯୁଗର ନିଶ୍ଚେତନା ମଧ୍ୟରେ ଏତେ ଜଲ୍ଦି ସଫଳତା ଆସିବ ନାହିଁ। ବହୁ ବ୍ୟର୍ଥତା, ବହୁ ବିଫଳତା ଭୋଗ କରିବାକୁ ପଡିବ, କିନ୍ତୁ ଏଥିରେ ହତାଶ ହେଲେ ଚଳିବ ନାହିଁ। ତେଣୁ ବାରମ୍ବାର ସେଇ ଦିଗରେ ଲକ୍ଷ୍ୟ ଯଦି ନିବିଷ୍ଟ କରାଯିବ, ଚେଷ୍ଟା ଅବ୍ୟାହତ କରାଯିବ, ତାପରେ ସବୁଠାରୁ ବଡ କଥାଟି ଆମେ ଅନ୍ୟ ଯୋଗରେ କରୁନଥିଲେ, ଯୋଉଟା ପୂର୍ଣ୍ଣାଙ୍ଗ ଯୋଗରେ ନିର୍ଭର କରାଯାଇଛି ମାଙ୍କ ପ୍ରତି। ମାଙ୍କ ପ୍ରତି ନିର୍ଭରତା। ଯଦି ମାଙ୍କ ଉପରେ ନିର୍ଭରତା ଥାଏ ତାହେଲେ ଏଇ ଅସାଧ୍ୟ କାର୍ଯ୍ୟଟିକୁ ମଧ୍ୟ ଆମେ ସାଧ୍ୟରେ ପରିଣତ କରିପାରିବା। ମାଙ୍କ କୃପା ବି ସେଠାରେ କାର୍ଯ୍ୟ କରିବ।
ତାପରେ ରୂପାନ୍ତରର କଥାଟି ଯେତେବେଳେ ଟିକେ ଗୋଟେ ପୂର୍ଣ୍ଣତା ଆଡ଼କୁ ଆସିବ, ସେତେବେଳେ ଆମର ଖୁବ ସୁନ୍ଦର ଭାବରେ ଆମ ଶରୀରରେ, ଆମ ପ୍ରାଣରେ, ଆମ ମନରେ ଆହୁରି କେତେକ ପରିବର୍ତ୍ତନ ଗୁଡ଼ିକ ଦେଖାଦେବ। ସାଧାରଣ ଚେତନାର ସ୍ଥାନରେ ଗୋଟେ ନୂତନ ଚୈତ୍ୟଗତ ଚେତନାର ଉଦ୍ଭାସ ହବ। ଆମେ ନିଜେ ବି ଆଶ୍ଚର୍ଯ୍ୟ ହେବା ଯେ ଆମ ପାଖରେ ଏଇଭଳି ଗୋଟେ ଚୈତ୍ୟଗତ ଚେତନା ରହିଥିଲା, ଯାହାକୁ ଆମେ କହୁଛୁ ସାଇକାଇଜେସନ, ଚୈତ୍ୟ ଚୈତ୍ୟୀକରଣ। ବାହ୍ୟ ଚେତନାରେ ସେତେବେଳେ ଆମେ କମ ରହିବା। ଏଇ ଯୋଉ ଚୈତ୍ୟମୟ ଚେତନା ସେତେବେଳେ ମନ, ପ୍ରାଣ, ଦେହ ସବୁକୁ ପ୍ରଭାବିତ କରିବ, ନିୟନ୍ତ୍ରିତ କରିବ। ଏଇ ହେଉଛି ପୂର୍ଣ୍ଣାଙ୍ଗ ଯୋଗର ଏକ ସବୁଠାରୁ ଅତି ଅନୋଖା, ଏକାଥରେ ଗୋଟେ ନୂଆ କଥା ଯେ ଏ ହେଉଛି ଗୋଟେ ଉଚ୍ଚତର ଚେତନା। ଏଇ ଚୈତ୍ୟ ଚେତନାଟି ସେଭଳି ଗୋଟେ ଚେତନା ଆମ ଭିତରେ କାର୍ଯ୍ୟକାରୀ କରି ହେବା ଫଳରେ ଭଗବାନଙ୍କର ଅସ୍ତିତ୍ୱକୁ ବହୁତ ସୁନ୍ଦର ଭାବରେ ଅନୁଭବ କରିହେବ, ଭଗବାନଙ୍କର ସାନ୍ନିଧ୍ୟକୁ ମଧ୍ୟ ଆପେ ଆପେ ଅନୁଭବ କରିହେବ। ଆଜି ତାରିଖରେ ଆମେ ଭଗବାନ ମନେ ପଡ଼ନ୍ତିନି, ପ୍ରୟାସ କରି ମନେ ପକାଇବାକୁ ପଡ଼େ, କିନ୍ତୁ ସେଦିନ ସେଟା ସଦା ସମ୍ପର୍କ ଭିତରେ ରହିବ। ଦେଖନ୍ତୁ, ଯଦି ମଣିଷର ଭଲ ପାଇବାଟି ନଥାଏ, ତାକୁ ଗୋଟେ ଔପଚାରିକତା ଦୃଷ୍ଟିରୁ ଆମେ କେତେ ବେଶୀ କାମରେ ଲଗେଇ ପାରିବା। ଗୋଟେ ସାଧାରଣ ମଣିଷର ମନ କଥା ଦେଖିବେ ତ, ମନେ କରନ୍ତୁ ଜଣେ ମଣିଷ ଅଛି, ତାର 2-3 ଭଉଣୀ ଅଛନ୍ତି, ବାପା ମା ବି ଜୀବିତ ଅଛନ୍ତି, ଭଉଣୀ ମାନେ ବାହା ହେଇଯାଇଛନ୍ତି। ସେଠୁ ସେ ଭାଇଟିକୁ ମଝିରେ ମଝିରେ ବାପା ମା ମନେ ପକେଇ ଦିଅନ୍ତି, ଟିକେ ଯାଉନ ଟିକେ ଭଉଣୀ ଘରୁ, କାରଣ ତାର ଭଉଣୀ କଥାଟା ମନେ ପଡେ ନା, ତାର ଭଲ ପାଇବାଟି ହୁଏତ ନଥାଇପାରେ, ହୁଏତ, କିନ୍ତୁ ଯଦି ତାର ଭଲ ପାଇବା ଥିବ, ମନେ ପକେଇବା ଦରକାର ଅଛି କି? ସେ ତ ଆପେ ଆପେ ଚାଲିଯିବ, ସେ ନିଜେ ରହିପାରିବନି, ସେ କହିବ ନିଜେ ଆହୁରି ମୁଁ ଟିକେ ଯାଉଛି, ଆଜି ଛୁଟି ଦିନ ମୁଁ ଟିକେ ବୁଲି ଆସେ। ତ ଆମେ ଯଦି ଆମ ଭାଇ ଭଉଣୀଙ୍କ ଭିତରେ ଏତେ ଲୌକିକ ଭଲ ପାଇବାଟିକୁ ନିଭେଇ ପାରୁନୁ, ତ ଭଗବାନଙ୍କ ସହିତ ଭଲ ପାଇବାଟା ନିଭେଇ ଦେବାଟା କଣ ଭାରି ସହଜ ନା କଣ? ଭଗବାନଙ୍କୁ ଭଲ ପାଇବା ଭଳି ଗୋଟିଏ ପରମ ପବିତ୍ର ସାର୍ଥକତାଟା କଣ ଆମ ଭିତରେ ଏତେ ଶୀଘ୍ର ପ୍ରତିଷ୍ଠା ହେଇଯିବ? ତେଣୁ କେବଳ ପ୍ରତିଷ୍ଠିତ ହେଇପାରିବ ଯେତେବେଳେ ଚେତନାଟି ଜାଗ୍ରତ ହେବ, ଆମେ ଭଗବାନଙ୍କୁ ବୁଝିପାରିବା, ତାଙ୍କ ସାନ୍ନିଧ୍ୟକୁ, ତାଙ୍କ ଅସ୍ତିତ୍ୱକୁ, ଆଉ କିଛି କାହାକୁ କହିବାକୁ ପଡିବନି, ନା ଗୁରୁଙ୍କୁ ଉପଦେଶ ଦେବାକୁ ପଡିବ, ନା କାହାକୁ ଉପଦେଶ ଦେବାକୁ ପଡିବ। ସେତେବେଳେ ତୁମେ ନିଜେ ଏଇ ଉଚ୍ଚ ଅବସ୍ଥାର କଥାଟି ଜାଣିପାରିବ। ସର୍ବଦା ଗୋଟେ ଅହେତୁକ ଆନନ୍ଦରେ ଆମେ ଏ ଉଚ୍ଚ ଅବସ୍ଥାଟି ନିଜେ ନିଜେ ଜାଣିପାରିବା। ପ୍ରକୃତରେ ଆମ ଭିତରେ ଗୋଟେ ଫିଲିଂ ଅଫ ଏକ୍ସଲ୍ଟେସନ, ଉଚ୍ଚ ମନୋଭାବ, ମାନବିକତା ଠାରୁ ଉର୍ଦ୍ଧ୍ୱ ଏକ ମନୋଭାବ ଆସିବ, ଆଉ ତା ସାଙ୍ଗରେ ଆସିବ ଗୋଟେ ଆନନ୍ଦର ଭାବ, ଗୋଟେ ଉତ୍ଫୁଲ୍ଲତାର ଭାବ, ଏକ ଉଲ୍ଲାସର ଭାବ, ଉତ୍ସାହର ଭାବ, ଆଶାର ଭାବ, ଯୋଉଟା ଏକ ନେଗେଟିଭ ଇମୋସନ ଯୋଉଗୁଡ଼ିକ ଆମକୁ ଆକ୍ରାନ୍ତ କରୁଥିଲେ, ଯୋଉଠି ନିରାଶା ଆସିକି ଢେଉ ଭାଙ୍ଗୁଥିଲା, ଯୋଉଠି ସନ୍ଦେହ ଆସୁଥିଲା, ଯୋଉଠି ଘୃଣା ଆସୁଥିଲା, ଯୋଉଠି ବିରକ୍ତି ଆସୁଥିଲା, ସେଇ ସବୁ ଜାଗାରେ ଉଲ୍ଲାସ, ଉତ୍ସାହ, ଆଶା, ଆନନ୍ଦର ଅନୁଭୂତି ଗୁଡ଼ିକ ହବାକୁ ଲାଗିବ। ତେଣୁ ଆମେ ଭାବିବା ବୋଧେ ଆମ ଜୀବନରେ ଗୋଟେ ଅହେତୁକ ଆନନ୍ଦର ଆସିଲାଣି, ଯୋଉଠି ବିନା କାରଣରେ ଆନନ୍ଦ ପ୍ରାପ୍ତ ହେଲାଣି। ବେଳେବେଳେ ସାଧକ ଅନେକ ଦିନ ସେଇଠି ଅଟକି ଯାଆନ୍ତି, କିନ୍ତୁ ବାସ୍ତବରେ ସେଟା ଯଥେଷ୍ଟ ନୁହେଁ, ଆଗକୁ ବି ଅନେକ ଯାତ୍ରା ଅଛି।
ସେଇ ଯାତ୍ରାଟିକୁ କୁହାଯାଉଛି ଅଧ୍ୟାତ୍ମଗତ ଚେତନାର ଯାତ୍ରା, ସ୍ପିରିଚୁଆଲାଇଜେସନ, ଯୋଉଗୁଡ଼ିକ ଆମେ ତ୍ରିବିଧ ରୂପାନ୍ତରରେ ପଢୁଛନ୍ତି, ସାଇକାଇଜେସନ, ସ୍ପିରିଚୁଆଲାଇଜେସନ ଆଣ୍ଡ ସୁପ୍ରାମେଣ୍ଟାଲାଇଜେସନ। ତେଣୁ ଯୋଉ ଅଧ୍ୟାତ୍ମଗତ ଚେତନାଟି ଆସିବ ସ୍ପିରିଚୁଆଲାଇଜେସନ ନାଁରେ, ଆମେ ବହୁତ ଲୋକ ଦାବି କରନ୍ତି, ଦେଖ ଆମେ ସବୁ ଆଧ୍ୟାତ୍ମିକତା ଜାଣିଛୁ, ଧର୍ମ ଓ ଆଧ୍ୟାତ୍ମିକତା ସମ୍ପର୍କରେ ଯେତେବେଳେ ଆଲୋଚନା ହୁଏ, ଆମେ ଧର୍ମଗତ ଦିଗଟିକୁ ଛାଡି ଆଧ୍ୟାତ୍ମିକତା ମଧ୍ୟରେ ପ୍ରବେଶ କରିବା ପାଇଁ ଶ୍ରୀ ଅରବିନ୍ଦ ଅନେକ ବର୍ଷ ହେଲା, ଅନେକ ବର୍ଷ ତଳୁ, ପାଖାପାଖି 100 ବର୍ଷ ତଳୁ ଆମକୁ ଉପଦେଶ ଦେଲେଣି। କିନ୍ତୁ ଆଜିର ପୃଥିବୀର ଲୋକମାନେ ସେଇ ଧର୍ମ ପାଖରେ, ପୁରୁଣା ତା ପାଖରେ ଅଟକିଛନ୍ତି, ଏତେ ସହଜରେ ପୁରୁଣାଟିକୁ ଛାଡି ପାରୁନାହାନ୍ତି। ଏଇ କାର୍ତ୍ତିକ ମାସ ଚାଲିଛି, ଆଉ କିଛି ଦିନ ପରେ ପୂର୍ଣ୍ଣିମା ହବ। ଆମେ ଧର୍ମ ଜଗତରେ ଅଛୁ କି ଆଧ୍ୟାତ୍ମିକତାରେ ଅଛୁ, ସେ କଥା ସବୁ ପ୍ରମାଣିତ ହେଇଯିବ କୋଉଠି ଅଛୁ। ତେଣୁ ଇଏ ପୁଣି ସାଧାରଣ ଆଧ୍ୟାତ୍ମିକତା ନୁହେଁ, ଇଏ ଆଧ୍ୟାତ୍ମିକତାଟି ଆଧ୍ୟାତ୍ମିକତାର ଚତୁର୍ଥ ସ୍ତରରେ ରହିଛି। ଆମେ ଯଦି ଆଧ୍ୟାତ୍ମିକତା ସମ୍ପର୍କରେ କେବେ କେବେ ଆଲୋଚନା କରୁଛୁ, ଗୋଟେ ନମିନାଲ ସ୍ପିରିଚୁଆଲାଇଜେସନ ରହିଛି, ଗୋଟେ ସ୍କ୍ରିପଚୁରାଲ ସ୍ପିରିଚୁଆଲାଇଜେସନ ରହିଛି, ଓଭର ମେଣ୍ଟାଲ ସ୍ପିରିଚୁଆଲାଇଜେସନ ରହିଛି, ତ ତାପରେ ଆସୁଛି ଗୋଟେ ସୁପ୍ରାମେଣ୍ଟାଲ ସ୍ପିରିଚୁଆଲିଟି, ଯାହାର ପ୍ରଣେତା ହେଉଛନ୍ତି ଏଇ ଯୁଗର ଶ୍ରେଷ୍ଠ ମନୀଷୀ ଶ୍ରୀ ଅରବିନ୍ଦ। ମନୁଷ୍ୟ ସୃଷ୍ଟିର ଚେତନା ସମ୍ବଳିତ ବୁଦ୍ଧ ପୁରୁଷମାନଙ୍କ ଭିତରେ ଶ୍ରୀ ଅରବିନ୍ଦ ହେଉଛନ୍ତି ଅଗ୍ରଗଣ୍ୟ, କାରଣ ଅତିମାନସକୁ ସେ ହିଁ ଯାତ୍ରା କରିଛନ୍ତି। ଶ୍ରୀକୃଷ୍ଣଙ୍କ ରୂପରେ ମନୁଷ୍ୟର ଶେଷତମ ଅନ୍ତିମ ଯାତ୍ରାଟି ଓଭରମେଣ୍ଟାଲ ସ୍ତରକୁ ବା ଅଧିମାନସର ସ୍ତରକୁ ହେଇପାରିଥିଲା। ତେଣୁ ଅଧିମାନସର ସ୍ତରରୁ ଆଉ ଗୋଟେ ଉଚ୍ଚତର ସ୍ତରକୁ ଯୋଉ ଉଦ୍ଗାତା ବା ଏଇ ଯୋଉ ଶ୍ରେଷ୍ଠ ବ୍ୟକ୍ତିତ୍ୱ ସେ ଯେ ଆମକୁ ନେଇଯାଇଛନ୍ତି, ସେଇଠି ଯୋଉ ଅଧ୍ୟାତ୍ମଗତ ଚେତନାର କଥାଟି କହୁଛନ୍ତି, ସେଇଟା ବାସ୍ତବରେ ଭଗବାନଙ୍କର ବିଶ୍ୱମୟ ଚେତନା। ସେଟା ଗୋଟେ ୟୁନିଭର୍ସାଲ କନସିୟସନେସ୍, କିନ୍ତୁ ଏଟା ଗଡଲି, ଡିଭାଇନ, ଦିବ୍ୟ ଚେତନା। ଆଉ ଯେତେବେଳେ ଏଇଭଳି ଚେତନାଟା ଆସିବ, ସେତେବେଳେ ଆମେ ଦେଖିବା ଯେ ବିଶ୍ୱର ସବୁ ଭିତରେ, ସବୁ କିଛି ଭିତରେ ଭଗବାନ ରହିଛନ୍ତି ଏବଂ ସବୁ କିଛିର ମଧ୍ୟରେ ମଧ୍ୟ ଭଗବାନଙ୍କ ମଧ୍ୟରେ ମଧ୍ୟ ସବୁ କିଛି ରହିଛି। ଆମେ ଯେ ସୀମାବଦ୍ଧ ହେଇକି ଅଛୁ, ଆମେ ଯେ ଗୋଟେ ସ୍ୱାତନ୍ତ୍ର ବୋଧକ ଭିତରେ ରହିଛୁ, ଇଣ୍ଡିଭିଜୁଆଲ, ଆମେ ସବୁ ଅଲଗା ଅଲଗା, ଏସବୁର ସମାପନ ହବ। ଆକୁ କୁହାଯାଉଛି ସ୍ପିରିଚୁଆଲ ୱାନନେସ୍, ଆଧ୍ୟାତ୍ମିକ ଏକତ୍ୱ। ଯଦି ଏଇଭଳି ଗୋଟେ ଆଧ୍ୟାତ୍ମିକ ଏକତ୍ୱର ପ୍ରତିଷ୍ଠା ହେଲା, ତାହେଲେ ବହୁ ଜିନିଷ ଆହୁରି ସରଳତା ଆଡ଼କୁ ଚାଲିଯିବ। ଗୋଟିଏ ବିରାଟ ସୁଷମ୍ୟ ପ୍ରତିଷ୍ଠା ହେବ, ହାରମୋନି ଆସିବ। ଏଇ ହାରମୋନିର ଅପେକ୍ଷାରେ ଜଗତ ରହିଛି। ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ଗ୍ରନ୍ଥ ଲେଖିଲା ବେଳେ ସେଇ ୱାନନେସ୍ ଏବଂ ମ୍ୟୁଚୁଆଲିଟି ଏବଂ ସେଇ ହାରମୋନିର କଥା କହୁଛନ୍ତି। ୱାନନେସ୍, ମ୍ୟୁଚୁଆଲିଟି ଆଣ୍ଡ ହାରମୋନି, ଏଇଟା କେବଳ ଆମକୁ ଯୋଉ ସ୍ପିରିଚୁଆଲାଇଜେସନ ଯୋଉଠି ହବ, ଅଧ୍ୟାତ୍ମ ଚେତନା ଯୋଉଠି ଆସିବ, ଭଗବାନଙ୍କର ବିଶ୍ୱମୟ ଚେତନା ଯେତେବେଳେ ମଣିଷ ମଧ୍ୟରେ କାର୍ଯ୍ୟକାରୀ ହବ, ସେତେବେଳେ ଏଇଭଳି ଗୋଟିଏ ପରିସ୍ଥିତି ମଣିଷ ପାଖକୁ ଆସିବ। ଏଇଟା ହଉଛି ଗୋଟେ ପ୍ରସ୍ତୁତି ଭଳି ଗତି କରୁଛି। ଯେମିତି ମେଟ୍ରିକ ପଢିବାକୁ ହେଲେ ଏମଇ କ୍ଲାସ ପଢିବାକୁ ପଡେ, ପ୍ରାଇମେରୀ କ୍ଲାସ ପଢିବାକୁ ପଡେ, ଆମର ଏଠି ପ୍ରାଇମେରୀ କ୍ଲାସଟି ହେଉଛି କଣ ମାନେ ଚୈତ୍ୟୀକରଣ ଏବଂ ତଜ୍ଜନିତ ରୂପାନ୍ତର, ସତ୍ତାମାନଙ୍କ ରୂପାନ୍ତର। ତାପରେ ମିଡଲ ଇଂଲିଶ ହେଉଛି ଆମ ପାଇଁ ସ୍ପିରିଚୁଆଲାଇଜେସନ, ଏବଂ ତାପରେ ଆମେ ଯେତେବେଳେ ଉଚ୍ଚତର ଆଉ ଟିକେ ଯିବା, ସେଇଟା ହେବ ସୁପ୍ରାମେଣ୍ଟାଲାଇଜେସନ, ଅତି ମାନସ। ସେ ଆମେ ବାହୁବାର ଏଇ କଥାକୁ ଆଲୋଚନା କରୁଛୁ। ବାସ୍ତବରେ ସେଇ ସୁପ୍ରାମେଣ୍ଟାଲାଇଜେସନ ହବ କଣ, କଣ ଘଟିବ ଯୋଉଟା ଆଜି ତାରିଖରେ ଆମ ଜୀବନରେ ଘଟୁନାହିଁ? ବହୁ ଅଲଗା କଥା ଘଟିବ ଯୋଉଗୁଡ଼ିକ ଆଜି ତାରିଖରେ ବାସ୍ତବରେ ଘଟୁନାହିଁ। ଯେତେବେଳେ ଆମେ ସେଇ ଅତି ମାନସଗତ ଚେତନା ମଧ୍ୟକୁ ଯିବା, ତାହେଲେ ଆମେ ଭଗବାନଙ୍କର ଦିବ୍ୟ ବିଜ୍ଞାନ ଚେତନା ମଧ୍ୟକୁ ଚାଲିଯିବା, ଯୋଉଟାକୁ ଆମେ ଟ୍ରୁଥ କନସିୟସନେସ୍ ବୋଲି କହୁଛୁ, ବା ଋଷିମାନେ ଯାହାକୁ ଋତ୍ ଚିତ୍ତ ବୋଲି କହୁଥିଲେ। ଆମେ ଟ୍ରୁଥ କନସିୟସନେସ୍ ସମ୍ପର୍କରେ ଯାହା ବି କିଛି ପଢିଛୁ, ସେଇଟା ବାସ୍ତବରେ ସବୁ ଅତିମାନସ ସମ୍ପର୍କିତ। ଯେତେବେଳେ ଜଣେ ମଣିଷ ସତ୍ୟ ଚେତନା ଭିତରକୁ ଚାଲିଯାଏ, ଦିବ୍ୟ ଚେତନା ମଧ୍ୟକୁ ଚାଲିଯାଏ, ତାର ସମଗ୍ର ଜୀବନ ବହୁତ ବହୁତ ଭାବରେ ପ୍ରଭାବିତ ହୁଏ। ତ ସେ ତାର ଉଦାହରଣ ହେଉଛନ୍ତି ନିଜେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିଭଙ୍ଗୀ, ଶ୍ରୀ ଅରବିନ୍ଦଙ୍କର ମନୋଭାବ ଆମ ମନୋଭାବ, ଆମ ଦୃଷ୍ଟିକୋଣ ସହିତ ମେଳ ଖାଇବନି, କାହିଁକି ନା ସିଏ ଅନନ୍ତର ସାକ୍ଷାତ କରିଛନ୍ତି। ସେ ଅନନ୍ତ ମୂର୍ତ୍ତି, ଅନନ୍ତ ମନର ଅଧିକାରୀ, ଇନଫାନାଇଟ ମାଇଣ୍ଡର। ତାଙ୍କ ପାଖରେ ଯୋଉ ଦୃଷ୍ଟି ରହିବ ସେଇଟା ସତ୍ୟ ଦୃଷ୍ଟି, ତାଙ୍କ ପାଖରେ ଯୋଉ ଜ୍ଞାନଟି ରହିବ ତାହା ହେବ ସତ୍ୟ ଜ୍ଞାନ। ଆମେ ଆଜି ତାରିଖରେ କିଛି ବି ଜାଣିପାରୁନୁ, ଏପରି ଯେ ଆମ ନାକର କେତେ ଖଣ୍ଡ ହାଡ଼ ଆମେ କହିପାରିବାନି। ମୁଁ ସବୁବେଳେ କହେ, ଏଡେ ସୁନ୍ଦର ମୁହଁଟା ଦିନରେ ତ 20 ଥର ଦର୍ପଣ ନ ଦେଖିଲେ ରହି ହଉନି। ମାନେ ଜୀବନରେ କିଏ କେତେଟା ଦର୍ପଣ ବ୍ୟବହାର କଲାଣି? ହେଲେ ସବୁ ମଣିଷକୁ ସେ ଗୋଟିଏ ପ୍ରଶ୍ନ, ତ ଆମ ମୁହଁରେ କେତେ ଖଣ୍ଡ ହାଡ଼ ଅଛି, କେତେଟା ମାଂସପେଶୀ ଅଛି? ଯଦି ଆମେ ସେତକ ବି ଜାଣୁନୁ, ଯଦିଓ ସକାଳରୁ ସଞ୍ଜ ଯାଏ ଏଇ ମୁହଁଟାକୁ ସୁନ୍ଦର କରିବା ପାଇଁ, ଏ ମୁହଁଟିକୁ ଦେଖି ଖୁସି ହେବା ପାଇଁ ଆମେ କେତେ କଣ ନ କରୁଛୁ, ସେଠି କେତେଟା ହାଡ଼ ଅଛି କହି ହବନି, କେତେଟା ମାଂସପେଶୀ ଅଛି କହି ହଉନାହିଁ। ଆମେ କିପରି ହସେଇ ପାରୁ ସେ କଥା କହିପାରୁନୁ। ଆମେ କାନ୍ଦିଲା ବେଳେ କଣ ପରିବର୍ତ୍ତନ ହୁଏ ତା ମଧ୍ୟ ଆମେ ଜାଣିନୁ। ଯଦି ସାମାନ୍ୟ ପ୍ରଶ୍ନ ଗୁଡ଼ିକ ବି ମଣିଷକୁ ପଚରାଯାଏ, ଆମେ ଯେତେବେଳେ ଲୁହ କାନ୍ଦୁ ସେତେବେଳେ ସେ ଲୁହରେ କଣ କଣ ସବୁ କେମିକାଲ୍ସ ରହିଛି, ଆମ ଭିତରେ କଣ କେମିକାଲ ରିଆକ୍ସନ ହେଲେ ଆମେ ଦୁଃଖ ଭିତରକୁ ଚାଲିଯାଉ, କଣ କଣ କେମିକାଲ ଆକ୍ସନ ହେଲେ ଆମେ ପ୍ରେମ ଭିତରକୁ ଯାଉ, କଣ କଣ କେମିକାଲ ଆକ୍ସନ ହେଲେ ଆମେ ଆନନ୍ଦ ଭିତରକୁ ଯାଉ, ସେ କଥା ବି ଗୁଡ଼ିକ ଭାରି ମଣିଷ ପାଇଁ ବି ଅପହଞ୍ଚ ହେଇକି ରହିଛି। ମଣିଷ ସର୍ବନିମ୍ନ ନିଜ ବିଷୟରେ ଜାଣିଛି, ସର୍ବନିମ୍ନ। ବାକି ରାଜନୀତି ବହୁତ କଥା ସେ ଜାଣିଛି। ଯଦି ଓଡ଼ିଶାର ରାଜନୈତିକ ପରିବର୍ତ୍ତନର କଥା ଗୁଡ଼ିକ କୁହାଯିବ, ତାହେଲେ ସେ ହୁଏତ ଗଦଗଦ ହେଇକି ବହୁତ କଥା କହିଯିବ। ଆମେରିକା ନିର୍ବାଚନ ସମ୍ପର୍କରେ ବି ସେ କହିଦେଇପାରେ, କିନ୍ତୁ ଯୋଉଟା ସେ କହିପାରିବନି ତା ନିଜ ଆଖି, ନିଜ କାନ, ନିଜ ଶରୀର ସମ୍ପର୍କରେ। କାହିଁକି ନା ସେ ବାସ୍ତବରେ ଏଇ ଯୋଉ ମହାରହସ୍ୟକୁ ସେ ଭେଦ କରିପାରୁନି, ତାକୁ ଏଇ ମହାରହସ୍ୟ ମଧ୍ୟରେ ପ୍ରବେଶ କରିବା ପାଇଁ କିଛି ଆନନ୍ଦ ଆସୁନାହିଁ। ଆଉ ସବୁଠାରୁ ବଡ ଦୁର୍ଭାଗ୍ୟର କଥାଟି, ଏହାକୁ ଏକ ମହାରହସ୍ୟ ବୋଲି ସେ ଜାଣି ବି ପାରୁନି। ପୃଥିବୀର ସମସ୍ତ ରହସ୍ୟ ମଧ୍ୟରେ ସେ ନିଜେ ଯେ ଏତେ ବଡ ରହସ୍ୟକୁ ନେଇ ବଞ୍ଚୁଛି, ସିକ୍ରେଟକୁ ନେଇକି, ତାରି ଭିତରେ ଆତ୍ମା ରହିଛି, ତାରି ଭିତରେ ମନ ପ୍ରାଣ ରହିଛନ୍ତି, ସେ ଯେ ସବୁ ଗୁଡ଼ିକ ବିସ୍ମୟକର ଅସ୍ତିତ୍ୱ, ସେଭଳି ଗୋଟେ ଜ୍ଞାନ ତାକୁ ମିଳୁନାହିଁ। ଅନ୍ତତଃ ସତ୍ୟ ଦୃଷ୍ଟି, ସତ୍ୟ ଜ୍ଞାନ ଉଦୟ ହେଲେ ସେଇଭଳି ଜ୍ଞାନଟିଏ ତା ପାଖରେ ଆସିବ। ଆଉ ଆଜି ତାରିଖରେ ଅନେକ କଥା ବୁଝା ପଡୁନି, କୋଉଟା ବୁଝା ପଡୁଛି? ତାରା ମାନେ କେମିତି ରହିଛନ୍ତି ଝୁଲିକି ଶୂନ୍ୟରେ, ସେମାନେ କେମିତି ଜଳୁଛନ୍ତି, କାହିଁକି ଜଳୁଛନ୍ତି, ଅନ୍ଧାର କାହିଁକି ରହିଛି, କାହିଁକି ଆଲୋକ ରହିଛି, କାହିଁକି ଶୀତ ରହିଛି, କାହିଁକି ବର୍ଷା ରହିଛି, ଗୋଟେ ମଞ୍ଜିରୁ କିପରି ଗଛ ହୁଏ ସେ କଥା ବି ଅନେକ ଲୋକ ଜାଣନ୍ତି ନାହିଁ। ପୁଣି ଗଛଟିଏ କାହିଁକି ମଞ୍ଜି ତିଆରି କରେ, କିପରି ତିଆରି କରେ, ମଞ୍ଜିଟା କେମିତି ତିଆରି ହଉଛି, ଗୋଟେ ଗଛ ବି ଜାଣେନି ଯିଏ ତିଆରି କରୁଛି। ଆଉ ମଣିଷର ମନ ଅଛି, ସିଏ ଅନ୍ତତଃ ବୁଝିପାରିବା କଥା, ତାର ବି ସେ ବିଷୟରେ ବହୁତ କିଛି ଆଗ୍ରହ ନାହିଁ। ସେ ଖାଲି ଏତିକି ବୁଝେ ଗଛ ମାନେ ମଞ୍ଜି ହୁଏ, ଆଉ ସେ ମଞ୍ଜିରୁ ଯୋଉଗୁଡ଼ିକ ଉପଯୋଗ କରାଯାଇପାରିବ ସେ ତାକୁ ନିଜେ ନିଜେ ଉପଯୋଗ କରେ। ଯେମିତିକି କିଛି ଜିନିଷ ସେ ନିଜେ ଖାଇଯାଏ ମଞ୍ଜି ଗୁଡ଼ିକୁ, ଆଉ ଅନେକ ମଞ୍ଜି ଅଛି ତାକୁ ସେ ପୁଣି ସାଇତି ରଖେ ପରବର୍ତ୍ତୀ ଅଙ୍କୁରୋଦ୍ଗମ ପାଇଁ। ମଣିଷ କଣ, କାହିଁକି ମେଘ ହୁଏ, କାହିଁକି ଫୁଲ ଫୁଟେ, କାହିଁକି ଆକାଶରେ ମେଘ ଗୁଡ଼ିକ କଳା ଦିଶନ୍ତି, କାହିଁକି ଏତେ ଜୀବଜନ୍ତୁ ରହିଛନ୍ତି, ତାଙ୍କ ଜୀବଜନ୍ତୁର ଗଠନ ସବୁ କେମିତି? କାଲି ମୋର ଜଣେ ବନ୍ଧୁ କହୁଥିଲେ ତାଙ୍କର ଅନୁଭୂତିରୁ ସାଇନ୍ସର ଏକ୍ସପେରିମେଣ୍ଟ ଗୁଡ଼ିକ ଯୋଉ ହୁଏ, ସବୁଠାରୁ ଡିସେକ୍ସନ ଯୋଉ ଅଛି, ବେଙ୍ଗ ବି ଡିସେକ୍ସନ ହଉଥିଲା, ଆଜିକାଲି ହଉନି। ଜିଆ, ସାପ, ମାଛ, ଅସରପା ଅନେକ ପର୍ଯ୍ୟନ୍ତ ସବୁ ଡିସେକ୍ସନ ହୁଏ। ତା ଭିତରୁ ଯୋଉଟା ସବୁଠାରୁ କଠିନ ସେଇଟା ହଉଛି ଗେଣ୍ଡା। ଗେଣ୍ଡାର ମାଂସପେଶୀ ଗୁଡା ସବୁ ଗୋଟେ ଖୋଳପା ଭିତରେ ପଶିକି ରହିଛନ୍ତି। ଯିଏ ତାକୁ ରଖିଛନ୍ତି, କାହିଁକି ରଖିଛନ୍ତି ସେପରି, ସେ ମାଂସପେଶୀ ଗୁଡା କାହିଁକି ସେମିତି ରହିଛି, ଆଉ ଯିଏ କିଛି ବୁଝେନି ଶେଷରେ ତାକୁ ଖାଇଯାଏ। ଗେଣ୍ଡା ଶାମୁକା ଖାଇ ସେଗୁଡ଼ିକ ସବୁ ରିଚ୍ ସୋର୍ସ ଅଫ ପ୍ରୋଟିନ, ତାକୁ ଯୋଉମାନେ ଖାଉଛନ୍ତି ସେଟା କିଛି ନ ବୁଝିପାରେ ଖାଇଯିବ। ଏଇଟା ହେଲା ମଣିଷର ଗତି। ମଣିଷ ଯେ ଖାଲି କଣ ବୁଝିପାରେନି, ଜାଣିପାରେନି ସେପରି ତ ନା, ମଣିଷ ଅନେକ କଥା କରିପାରେନି। ଆଉ ସେ ଅସହାୟତାଟା ଆମ ସମସ୍ତଙ୍କ ଭିତରେ ଫୁଟି ଉଠେ ନା। ଆପଣ ଦେଖିଲେ ଆପଣଙ୍କର ଅତି ପ୍ରିୟତମ ମଣିଷଟି କଷ୍ଟରେ ଅଛି, କୌଣସି ଡାକ୍ତର ଚିକିତ୍ସା କାମ କରୁନି, ତାର ବିପଦଟି ଜଳ ଜଳ ହେଇକି ଦିଶୁଛି, ଆପଣ ଗୋଟେ ଅସହାୟ ଯନ୍ତ୍ର ଖାଲି ଅନେଇ ରହୁଛନ୍ତି ନା କଣ କାହା ପାଇଁ କରିବୁ କହୁଛି? କାହାର କଷ୍ଟଟା ଆମେ ନେଇଯାଉଛେ, ପଇସା ଖର୍ଚ୍ଚ କରିଦେଇପାରିବା, ସମୟ ଦେଇପାରିବା, କିନ୍ତୁ ସତରେ କଣ କାହାରି ଜୀବନ ଦୀପଟିକୁ ଆମେ ଜାଳି ଦେଇପାରିବା ଅନନ୍ତ କାଳ ପାଇଁ, ନା ତାର ଜୀବନଟି ଦୀପଟି ଲିଭି ଯାଉଥିଲେ ଆମେ ତାକୁ ରୋକିପାରିବା? ତେଣୁ ବହୁ ଜାଗାରେ ମଣିଷ ପାଖରେ ଅସହାୟତା ରହିଛି, ସେ ଅସହାୟତାକୁ ସେ କିଛି କରିପାରୁନି, ଅସହାୟ, ମୁଁ କଣ କରିବି, ଦରିଦ୍ର, ପଞ୍ଚାକ୍ଷର ମନ୍ତ୍ର ଜପ କରୁଛି। ତେଣୁ ସେଦିନ ସେ କିଛି କରିପାରିବ, କାରଣ ସେତେବେଳେ ସେ ସତ୍ୟ ଦ୍ରଷ୍ଟା ହେଇଯାଇଥିବ ନା। ଋଷିମାନେ କେତେ କଥା କଣ କରି ନ ପାରୁଥିଲେ। ଋଷିମାନଙ୍କ ପାଖରେ ଗୋଟେ ସମ୍ବୋଧି ଚେତନାରେ ଥାଇକି ମଧ୍ୟ କେତେ ସାମର୍ଥ୍ୟ ରହିଥିଲା। ଆଉ ଇଏ ତ ଅତିମାନସର ଚେତନା, ସେଥିରେ ଗୋଟେ ଅହଙ୍ଗତ ଲିଓର ଭିତରେ ଯିବେନି ଯେ ମଣିଷ ସମର୍ଥ ହେଇଯିବ, ମଣିଷ ସବୁ କିଛି କରିଦେଇ ପାରିବ, ତାହେଲେ ପୁଣି ଥରେ ତ ଗୋଟେ ରାକ୍ଷସ ବୃତ୍ତି ଗୁଡ଼ିକର ବିକାଶ ହେଇଯିବ। ଯଦି ମଣିଷକୁ ସେଇଭଳି ଅସାଧାରଣ କ୍ଷମତା ସମ୍ପନ୍ନ କରିଦିଆଯିବ, କେବଳ ଅସାଧାରଣ କ୍ଷମତା ସମ୍ପନ୍ନ କରିଦିଆଯିବ ଗୋଟିଏ ସ୍ଥିତିରେ, ଯଦି ସେ ସ୍ପିରିଚୁଆଲାଇଜେସନକୁ କମ୍ପ୍ଲିଟ କରେ, ସାଇକାଇଜେସନକୁ କମ୍ପ୍ଲିଟ କରେ, ତା ମନ ପ୍ରାଣ ଶରୀର ରୂପାନ୍ତରିତ ହେଇଯାଏ, ତାର ଅହଂ ଚେତନା ଲୋପ ହେଇଯାଏ, ଅହଂ ଚେତନା ଜାଗାରେ ସତ୍ୟ ଚେତନାର ଗୋଟିଏ ପ୍ରତିଷ୍ଠା ହୁଏ, ସେତେବେଳେ ସେ ତାର ସାମର୍ଥ୍ୟକୁ ଦୁରୁପଯୋଗ କରିବ ନାହିଁ, ତା ନିଜ ସ୍ୱାର୍ଥରେ ତାର ସାମର୍ଥ୍ୟକୁ ବ୍ୟବହାର କରିବ ନାହିଁ, ତା ପାଖରେ କୌଣସି ସଂଶୟ ରହିବ ନାହିଁ, କୌଣସି ସଂଶୟ ରହିବ ନାହିଁ, କୌଣସି ଅଜ୍ଞତା ରହିବ ନାହିଁ, କୌଣସି ଦ୍ୱନ୍ଦ୍ୱ ସନ୍ଦେହ ରହିବ ନାହିଁ। କାରଣ ଯେହେତୁ ତା ପାଖରେ ସତ୍ୟ ଜ୍ଞାନ ଅଛି, ସେ ଏବେ ମିଥ୍ୟାକୁ ଚିହ୍ନି ପାରିବ ଏବଂ ଆଉ ସେ ଚିହ୍ନିବାଟି ଆଉ ଦ୍ୱନ୍ଦ୍ୱ ପାଞ୍ଚର କଥା ନୁହେଁ, କୌଣସି ଦ୍ୱନ୍ଦ୍ୱର କଥା ନୁହେଁ, ଏଇଟା ପୂର୍ଣ୍ଣତଃ ଅଭ୍ରାନ୍ତ ହବ।
ନିତାନ୍ତ ଭାବରେ ଅଭ୍ରାନ୍ତ। ମାନେ ଆଜି ସବୁ ଅନୁମାନ ଜ୍ଞାନରେ ଚାଲିଛି। ଆପଣ ଗୋଟେ କଣ କିଣିବେ, ଏଇଟା ଭଲ ପଡିବ କି ନାହିଁ, ଘରକୁ ବୋହୂଟିଏ ଆଣିବେ, ଭଲ ପଡିବ କି ନାହିଁ, ଲୋକେ ଗାଈ ବଳଦ ଯେତେବେଳେ କିଣୁଥିଲେ ସେତେବେଳେ ଭଲ ପଡିବ କି ନାହିଁ, ସେ ଖନା ବଚନ ଦେଖିକି ଗାଈ କିଣନ୍ତି, ତା ଶିଙ୍ଗ ଏମିତି ହେଇଥିବ, ଏମିତି ଶିଙ୍ଗ ହେଲେ ଗାଈଟି ଭଲ ପଡିବ। ଦେଖିଲା ସେ ତା ବଚନ ଗୋଟେ ଜାଗାରେ ଥିବ, ସେ ଗାଈ ବହୁତ ମାନେ ଉତ୍ପାତ ହଉଥିବ। ତେଣୁ ମଣିଷର ଯୋଉ ଅନୁମାନଟି ରହିଛି, ସେ କଣ ଅନୁମାନରେ ଚାଲିଛି, ଜଗତଟି ଅଭ୍ରାନ୍ତ ହେଇପାରୁନାହିଁ। ଆଜିର ଆମେ ଯୋଉ ପୃଥିବୀଟିକୁ ଗୋଟେ ରୂପରେ ଦେଖୁଛୁ, ସେଇ ରୂପଟା ଆଉ ଥିବ କି? ପୃଥିବୀକୁ ଆମେ ବିଜ୍ଞାନର ଦୃଷ୍ଟିରେ ଦେଖିବା। ଆଜିର ପୃଥିବୀରେ ବିଜ୍ଞାନ ଦୃଷ୍ଟି ଆମ ପାଖରେ ନାହିଁ। ହଁ, ଫୁଲ ଫୁଟିଛି, ସୁନ୍ଦର ଦେଖାଯାଉଛି, କିନ୍ତୁ ବିଜ୍ଞାନ କଣ ତାର ଫୁଲର? ସେ ପତ୍ର ଗୁଡିକ ସବୁଜ ଦିଶୁଛନ୍ତି, କିନ୍ତୁ ସେ ପତ୍ରର ସେ ସବୁଜତାର ବିଜ୍ଞାନ କଣ? କାରଣ ସବୁରେ ଯେ ବିଜ୍ଞାନ ଅଛି ସେ କଥାଟି ଜାଣିବା, ନୂଆ ରୂପରେ ଏ ପୃଥିବୀକୁ ଦେଖିବା ଯେ ଆମେ ଆହୁରି ଏଇ ରହସ୍ୟ ଭିତରେ ଯେତେବେଳେ ପ୍ରବେଶ କରୁଥିବା, ଆହୁରି ଆଶ୍ଚର୍ଯ୍ୟଚକିତ ହେଇପଡୁଥିବା ଯେ ସତରେ ଆମେ କେତେ ନୂତନ ଭାବରେ ନୂତନ ଜଗତ ଭିତରେ ପ୍ରବେଶ କରିଛୁ, ଆଉ ସେଥିରେ ଭଗବତ ସତ୍ତାଙ୍କର ଉପସ୍ଥିତି ରହିଛି, ତାଙ୍କରି ଚେତନାରେ ଆମେ ଡୁବି ଯାଇଛନ୍ତି। ତାଙ୍କର ଆମର ନିଜ ମନ ପ୍ରାଣ ଶରୀରରେ ଯୋଉ ପୂର୍ଣ୍ଣ ରୂପାନ୍ତର ହେଇଯାଇଥିବ, ସିଏ ମଧ୍ୟ ଭଗବାନଙ୍କ ସାନ୍ନିଧ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିଥିବ ଏବଂ ସେଥିରେ ମଧ୍ୟ ସମ୍ମିଳିତ ହେଉଥିବ। ଏବଂ ଆହୁରି ବାସ୍ତବତାଟିକୁ ଯେତେବେଳେ ପ୍ରକଟିତ କରିବାକୁ ଯିବେ, ଯୋଉଟା ଆଜି ପାଇଁ ଅଭାବିତ, ମଣିଷ ତାକୁ ଭାବି ପାରୁନି। ଦେହର ପ୍ରତିଟି କୋଷ, ଦେହର ପ୍ରତିଟି ଅଣୁ, ଅଣୁ ଗୁଡ଼ିକୁ ନେଇ କୋଷ ତିଆରି ହେଇଛି ନା, ସେଗୁଡ଼ିକ ମଧ୍ୟ ରୂପାନ୍ତର ହେଇଯିବ। ସେଠି ଆଉ ମେଟରଟା ଏତେ ବରି ଆସେନସନ ଭିତରକୁ ଚାଲିଯିବ, ଉତ୍ତରଣ ଭିତରକୁ, ସେଠି ଯୋଉ ଡିକେ ରହିଛି, ଇନକେପାସିଟି ରହିଛି, ଯୋଉ ଡିଜିଜ ଗୁଡ଼ିକ ଘର କରି ରହିବାର ସମ୍ଭାବନା ରହିଛି, ଯୋଉ ଡେଥ୍ ରହିଛି, କ୍ଷୟ ଯୋଗୁଁ ବାର୍ଦ୍ଧକ୍ୟ ଆସୁଛି, କ୍ଷୟ ରହିବ ନାହିଁ, କୌଣସି ଅସାମର୍ଥ୍ୟ ଯୋଉଟା ରୋଗ ଜନିତ ରହିବ ନାହିଁ, ଆଉ ମୃତ୍ୟୁ ଭଳି ଗୋଟେ ଅଲଙ୍ଘ ନିୟମ ମଧ୍ୟ ରହିବ ନାହିଁ। ସେତେବେଳେ ଶରୀର ମଧ୍ୟ ଗୋଟେ ଫିଜିକାଲ ଇମୋର୍ଟାଲିଟି ଭିତରକୁ ଚାଲିଯିବ, ଅମରତ୍ୱ ମଧ୍ୟକୁ। ଏ ସମ୍ଭାବନାର ଯିଏ ପ୍ରଫେସ କରିଛନ୍ତି, ଯିଏ ତାକୁ ପ୍ରକାଶ କରିଛନ୍ତି, ସେ ହେଉଛନ୍ତି ନିଜେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ କହୁଛନ୍ତି, "Even when the being is ready, only the grace can bring the real supramental change." ଯେତେବେଳେ ଆମେ ପ୍ରସ୍ତୁତ ହେଇଯିବା, ସେତେବେଳେ ଭଗବତ କରୁଣା ଆମ ଉପରେ କାର୍ଯ୍ୟ କରିବ ଏବଂ ସେ ଭଗବତ କରୁଣା ଆମ ପାଇଁ ଅତି ମାନସିକ ପରିବର୍ତ୍ତନ ଗୁଡ଼ିକ ନେଇ ଆସିବ। ଅମରତ୍ୱ, ଆନନ୍ଦ, ଜ୍ଞାନ, ଯାହାକୁ ଆମେ ଅଭିଳାଷ କରି ରହିଛୁ। କଣ କଣ ରହିଛୁ? God, light, freedom and immortality. ଏ ସବୁ ଗୁଡ଼ିକ କେବଳ ଅତିମାନସର ଆଗମନ ଫଳରେ ହବ। ତେଣୁ ପ୍ରଭୁ କହୁଛନ୍ତି, ଏଇ ଯୋଉ ପରିବର୍ତ୍ତନଟି ଆସିବ, ସେଥିପାଇଁ ଦୁଇଟି ଜିନିଷ ଆବଶ୍ୟକ। Only two things that matter. କେବଳ ଦୁଇଟି କଥାର ଆବଶ୍ୟକ। ଗୋଟେ ହେଲା the Mother's force at work, ମାଙ୍କର ଶକ୍ତିର କ୍ରିୟା, and the sadhak's will to open to it. ସାଧକ ମାନଙ୍କୁ ନିଜକୁ ଉନ୍ମୁକ୍ତ ହେବାକୁ ପଡିବ, and trust in her working. ମାଙ୍କର ସେଇ କ୍ରିୟା ଉପରେ ଅଟଳ ଆସ୍ଥା ରଖିବାକୁ ପଡିବ, ଭରସା ରଖିବାକୁ ପଡିବ। Keep your will and your trust and care, nothing for the rest. ତୁମେ ନିଜକୁ ଖୋଲି ରଖ, ତୁମର ଅବସ୍ଥାକୁ ବଜାୟ ରଖ, ତା ଛଡା ବାକି ସବୁ କିଛି ପାଇଁ ଭାବିବାକୁ ତମକୁ ପଡିବ ନାହିଁ।
କିନ୍ତୁ ଆମେ ବେଶୀ ଭାବୁଛୁ। ମୁଁ ଦେଖେ ସାଧକ ମାନଙ୍କର ମନର ଗତିଟା କିପରି। ଆମେ କେବଳ ଭାବି ଚାଲିଛୁ କଣ ହବ, କଣ ନାହିଁ, କେମିତି ହବ, କେତେ ବାଟ ହେଲା, କେମିତି ହବ, ଏଇ କଥାଟା ଆମ କିଛି ଭାବିବା ନାହିଁ। ଆମକୁ ଯେଭଳି ପରମହଂସ ଏ କଥାଟି ଭାରି ସୁନ୍ଦର ଭାବରେ ଅନେକ ବର୍ଷ ତଳେ କହିଥିଲେ, କହିଲେ ତୋର ଦିଲ୍ଲୀ ଯିବାର ଅଛି ନା, ତୁ ଯିବୁ, ଗୋଟେ ଟିକଟ କାଟିବୁ, ଗାଡିରେ ବସିଯିବୁ, ଶୋଇପଡ଼ିବୁ। ସେ ଗାଡିକୁ ଦିଲ୍ଲୀ ନେଇଯିବା ପାଇଁ ଲୋକ ଅଛନ୍ତି, କର୍ମୀ ମାନେ, ସେ ସବୁ କାମ କରୁଛନ୍ତି। ଆଉ ଯିଏ ଡ୍ରାଇଭର ଯିଏ ଚଳଉଛି ସିଏ ହେଲା ଜ୍ଞାନୀ, ସିଏ ବି ଅଛି। ଏଠି ଜ୍ଞାନୀ ମାନେ ଅଛନ୍ତି, କର୍ମୀ ମାନେ ଅଛନ୍ତି, ତୁ କେବଳ ତାଙ୍କ ଉପରେ ଭରସା କରିକି ଶୋଇପଡିବୁ, ସେ ଦିଲ୍ଲୀ ପହଞ୍ଚିଯିବ। କିନ୍ତୁ ମୁଁ ଯଦି ବସି ଭାବିବି କେମିତି ଏ ଗାଡିଟା ତ ଏଇଠି ଅଛି, ଏତେ ଭଦ୍ରକରେ ଅଛି, ଦିଲ୍ଲୀ କେମିତି ଯିବ, ବାଟରେ କୋଉ କୋଉ ଷ୍ଟେସନ ପଡିବ, ସେ ଷ୍ଟେସନ ଗୁଡ଼ିକରେ ଭଲ ପାଗ ଥିବ କି ନାହିଁ, ସେଠି ଖାଇବା ମିଳିବ କି ନାହିଁ, ପାଣି ମିଳିବ କି ନାହିଁ, ଯଦି ମୁଁ ହଜାରେ କଥା ଭାବି ବସିବି ତାହେଲେ ସେ ଗୋଟେ ହାସ୍ୟାସ୍ପଦ ପିଲାଳିଆ କଥା ହବ। ପ୍ରଭୁ କହିଛନ୍ତି, keep your will and your trust and care nothing for the rest. ତମର ସଂକଳ୍ପ, ତମର ଭରସା ଆଉ ତମର ଏଇ ଯୋଉ ନିଜର care nothing for the rest, ଆଉ ବାକି କିଛି ପାଇଁ କିଛି ଖାତିର କରିବା ବି ଆବଶ୍ୟକତା ନାହିଁ। ତ ଆମେ ଶେଷ କଥାଟା ବେଶୀ କରୁଛୁ, କେୟାର ଫର the rest. ତେଣୁ ମନର କ୍ରିୟାକୁ ଯେତେ ମିନିମମ୍ କରିବେ, ଯେତେ ମିନିମାଇଜ କରିବେ, ଯେତେ ଅପ୍ଟିମାଇଜ କରିବେ, ସେତେ ଏ କାମଟି ସହଜ ହେଇପାରିବ। ସେଥିପାଇଁ ମୁଁ ଆଜି ଯେତେବେଳେ ଏ ବିଷୟ ଆରମ୍ଭ କରିଥିଲି, ମନର ରୂପାନ୍ତରରୁ ଏ କଥାଟି ଆରମ୍ଭ କରିଛି। ତେଣୁ ଆମ ଆଡୁ ଆବଶ୍ୟକ ହେଲା ମାଙ୍କୁ ଡାକିବା, ମାଙ୍କ କୃପାକୁ ଭରସା କରିବା, ତାଙ୍କ ନିକଟରେ ଆତ୍ମସମର୍ପଣ କରିବା, ତାଙ୍କ ଉପରେ ବିଶ୍ୱାସ ନିର୍ଭରତାର ସହିତ ଶାନ୍ତ ନିରୁଦ୍ବିଗ୍ନ ଅଚଞ୍ଚଳ ମନରେ ମାଙ୍କୁ ଅପେକ୍ଷା କରିବା। ଯେମିତି ମା ଯାଇଛନ୍ତି, ଗୋଟେ ଚଢେଇର ମା ଯେତେବେଳେ ଯାଇଥାଏ କଣ ଆଣିବ, ଚଢେଇ ଛୁଆଟି ବସି ଭାବିବ ମା କୁଆଡେ ଯାଇଥିବ, ବିପଦ ପଡିଯିବ, ପୋକ ପାଇବ କି ନାହିଁ। ସେମିତି କେବେ ଚଢେଇ ଛୁଆ ଭାବେ, ସିଏ ଆରାମସେ ଶୋଇଥାଏ, ତା ମା ଯେମିତି ହେଲା ଆଣିବ। ଆମେ ସେଇ ଭରସାଟା କାହିଁ କରିପାରନ୍ତିନି? Faith, more faith. Faith is your possibilities. Faith in the power that is at work behind the veil. ବିଶ୍ୱାସଟା ଦରକାର, ବିଶ୍ୱାସଟା ବହୁତ ଦରକାର। ବିଶ୍ୱାସଟା ରହିବା ଦରକାର ଯେ ନିଶ୍ଚିତ ହବ, ନିଶ୍ଚିତ ହବ। ଏ ବିଶ୍ୱାସ ପ୍ରକୃତରେ ମିରାକୁଲସ୍। ବହୁ ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ଏ ବିଶ୍ୱାସ ପାଖରେ ରହିଛି। ଆମେ ସବୁ ଭାରଟି ମାଙ୍କ ହାତରେ ଛାଡ଼ିବା। ରୂପାନ୍ତରର ଦୁର୍ବୋଧ୍ୟ ବ୍ୟାପାରର ନେଇକି ବିଚାର ବିବେଚନା ଆଲୋଚନାରେ ବ୍ୟସ୍ତ ରହିବା ଆମମାନଙ୍କର ଗୋଟେ ନିରର୍ଥକତା, ଆଉ ସେ ଆମେ ସେଇ ନିରର୍ଥକ କାମଟି କରୁଥାଉ। ସେଥିରେ କ୍ଷତି ହୁଏ, ମନର ଜଟିଳତା ବଢେ, ମନ ବିକ୍ଷିପ୍ତ ହେଇଯାଏ, ଭରସା କମିଯାଏ। ତେଣୁ ଆମେ ଗୋଟିଏ କେନ୍ଦ୍ରରେ ମଧ୍ୟ କେନ୍ଦ୍ରୀଭୂତ ହେଇପାରନ୍ତି ନାହିଁ। ପରମହଂସ ରାମକୃଷ୍ଣ ବହୁତ ସମୟରେ ତାଙ୍କର କି ଚମତ୍କାର ଉପଦେଶ ସବୁ ରହିଥିଲା। ସେ କହୁଥିଲେ, ଦେଖ ତୁ ଯୋଉ ଅଧିକ ଚିନ୍ତା କରୁଛୁ ନା, ବହୁତ ଭାବୁଛୁ, ସେଟା ଗୋଟେ ବଡ ଅଜ୍ଞାନତା। ବହୁତ କଥା ବିଷୟରେ ଜାଣିବାଟା ହିଁ ତୋତେ ବିକ୍ଷିପ୍ତ କରିଦବ। ଯୋଉ ବହୁତ ଭାବିବାଟା, କେମିତି ହବ, କେମିତି ହବ, କେମିତି ହବ, ଏଇଟା କଣ ମୁଁ ତାର କର୍ତ୍ତା ନା ନିୟନ୍ତା ନା ମୁଁ ତାର ବିଧାତା? ମତେ କେବଳ ମାଙ୍କ ଉପରେ ଭରସା ରଖିବାକୁ ହବ। ସେଇ କଥାଟି ଯଦି ଜାଣିଯିବା, ସେଇଟା ହିଁ ଜ୍ଞାନ। ତେଣୁ ଏଇଭଳି ଗୋଟେ ଖାଣ୍ଟି କଥାରେ, ଏଇଭଳି ଗୋଟେ ସତ୍ୟ କଥାରେ, ଏଇଭଳି ସତ୍ୟ ପଥରେ ଯୋଉମାନେ ଚାଲୁଛନ୍ତି, ଦିନେ ନା ଦିନେ ଅତିମାନସର ଆଲୋକ ରାଜ୍ୟରେ ସେଇମାନେ ହିଁ ପହଞ୍ଚିଯିବେ। ଏଇ ନୂତନ ସୃଷ୍ଟିର ନୂତନ ପ୍ରଜାତି ହେଇକି ଦିନେ ପୃଥିବୀରେ ଆତ୍ମପ୍ରକାଶ କରିବେ। ମାଙ୍କର ଜଣେ ବିଶେଷ ଅନୁରକ୍ତ, ତାଙ୍କୁ ଭଲ ପାଉଥିବା ସତ୍ପ୍ରେମ କହୁଥିଲେ, ସେଇ ଯୋଉ ପ୍ରୟାସ କରୁଛନ୍ତି, ଯୋଉମାନେ ମାଙ୍କୁ ଏତେ ବେଶୀ ଭରସା କରୁଛନ୍ତି, ଭଲ ପାଉଛନ୍ତି, ସେମାନେ ହେଉଛନ୍ତି ସେଇ ଅତିମାନସ ବଗିଚାର ଫୁଲ ମଞ୍ଜି। ଫୁଲ ତ ହେଇନାହାନ୍ତି, ମଞ୍ଜି ହେଇକି ଅଛନ୍ତି।
ଅତି ମାନସ ଯଦି ଗୋଟେ ବଗିଚା ହୁଏ, ସେ ବଗିଚାର ଯୋଉ ଫୁଲ ସବୁ ଫୁଟିବ ଫୁଲ ଗଛର, ସେଇ ଫୁଲ ଗଛର ଚାରା ହେବା ପାଇଁ ଯୋଉମାନେ ମଞ୍ଜି ହେବାକୁ ପ୍ରସ୍ତୁତ ହଉଛନ୍ତି, ସେମାନେ ହେଲେ ସେଇମାନେ ଯୋଉମାନେ ମାଙ୍କୁ ଭଲ ପାଉଛନ୍ତି। ତେଣୁ ଅତିମାନସ ବଗିଚାର, ଫୁଲ ବଗିଚାର ମଞ୍ଜିମାନଙ୍କୁ ମୁଁ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଶୁଭେଚ୍ଛା, ବନ୍ଦେ ମାତରମ୍।